ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭିସୁଟର ବିକାଶ ପାଇଁ 1000 କୋଟି ଟଙ୍କା। ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଭିସୁଟକୁ 1000 କୋଟି ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ସେହିପରି ଛାତ୍ରଛାତ୍ରୀଙ୍କ ସଂଖ୍ୟା 5000ରୁ 10,000କୁ ବୃଦ୍ଧି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଦଉନି ମଧ୍ୟାହ୍ନ ଭୋଜନ ଅନୁଦାନ, ନବୀନ ସରକାର ବହନ କରିବେ ସବୁ ଟଙ୍କା। ବିଭିନ୍ନ ଆକାଉଣ୍ଟକୁ ଯିବ ପ୍ରାୟ 200 କୋଟି ଟଙ୍କା। ଆସନ୍ତା ସପ୍ତାହ ସୁଦ୍ଧା ମିଳିପାରେ ଏହି ବକେୟା ଅର୍ଥରାଶି ବୋଲି ଖବର ମିଳିଛି। ସେପଟେ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯାଉଛି। କିନ୍ତୁ 5 ମାସ ହେବ ସୃଷ୍ଟି ହୋଇଛି ଅଚଳାବସ୍ଥା। କେନ୍ଦ୍ର ସରକାର ଟଙ୍କା ଦେଉନଥିବାରୁ ଓଡ଼ିଶା ସରକାର ଏବେ ସବୁ ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ଠାରୁ ପୁରୁଣା ବ୍ୟାଟେରୀ କିଣିବେ କେନ୍ଦ୍ର ସରକାର, କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଲେ। ସେପଟେ ଏହି ପଦକ୍ଷେପରେ ସରକାର ସର୍କୁଲାର ଇକୋନୋମିକୁ ବଢ଼ାଇବାକୁ ଚାହୁଁଛନ୍ତି। ଏଭଳି କରିବା ଫଳରେ ଖରାପ ଜିନିଷ କମ କରିବାରେ ସାହାଯ୍ୟ ମିଳିବ ଏବଂ ସରକାରଙ୍କୁ ଆଶା ରହିଛି ଯେ ଏହି ପଦକ୍ଷେପ ଦ୍ୱାରା ବ୍ୟାଟେରୀ ବା ଇଭି ଗାଡ଼ି ମୂଲ୍ୟ କମ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ହାଇ ସିକ୍ୟୁରିଟି ନମ୍ବରର ଆବେଦନ ସମୟ। କାରଣ ଓଡ଼ିଶାରେ ଏବେ ଭୟଙ୍କର ବନ୍ୟା ପରିସ୍ଥିତି ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 2019 ଏପ୍ରିଲ 1 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଗାଡ଼ି 1 ଓ 2 ଶେଷ ନମ୍ବର ପାଇଁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଆବେଦନ ତାରିଖ ବୃଦ୍ଧି କରାଯାଇଛି। ପୂର୍ବରୁ ଯେଉଁ ତାରିଖ ଅଗଷ୍ଟ 31 ରହିଥିଲା, ତାହା ଏବେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହାତୀ ମୃତ୍ୟୁକୁ ରୋକିବା ପାଇଁ ନିଆଗଲା ବଡ଼ ପଦକ୍ଷେପ। ଓଡ଼ିଶାରେ ହାତୀ ମୃତ୍ୟୁକୁ ରୋକିବା ପାଇଁ ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରାଯିବ। ଉଭୟ ପୋଲିସ ଓ ବନ କର୍ମଚାରୀଙ୍କୁ ନେଇ ଏହି ଟାସ୍କ ଫୋର୍ସ ଗଠନ କରାଯିବ ବୋଲି ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ତ୍ରୁଟି ପାଇଁ ସୁପ୍ରିମକୋର୍ଟ ପଞ୍ଜାବ ପୁଲିସ ଅଧିକାରୀଙ୍କୁ ଦାୟୀ କରିଛନ୍ତି। କାରଣ କିଛି ମାସ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବ ଗସ୍ତ ସମୟରେ ସୁରକ୍ଷା ତ୍ରୁଟି ଦେଖାଦେଇଥିଲା, ଯାହାକୁ ନେଇ ସୁପ୍ରିମକୋର୍ଟ ପଞ୍ଜାବ ପୁଲିସ ଅଧିକାରୀଙ୍କୁ ଦାୟୀ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଲିଉଡ ଷ୍ଟାର ଦମ୍ପତି ବର୍ଷା ଓ ଅନୁଭବଙ୍କ ପାରିବାରିକ ବିବାଦରେ ଆଉ ଏକ ନୂଆ ମୋଡ଼ ଆସିଛି। ହାଇକୋର୍ଟ ଏହି ମାମଲାର ଶୁଣାଣି ପାଇଁ ଆଉ କିଛି ଦିନ ସମୟ ନେଇଛନ୍ତି। ଉଭୟଙ୍କ ପାରିବାରିକ ବିବାଦ ନେଇ ଶୁଣାଣି ଆଉ କିଛି ଦିନ ଘୁଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ହାଇକୋର୍ଟ ବୋଲି ଜଣାପଡ଼ିଛି। ବର୍ଷାଙ୍କ ପିଟିସନ ଅନୁସାରେ ଶୁଣାଣି ତାରିଖରେ ପରିବର୍ତ୍ତନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତୀକ୍ଷାର ଘଟିବ ଅନ୍ତ। ଭାରତରେ ଆରମ୍ଭ ହେବାକୁ ଯାଉଛି 5G ସେବା। ଆସନ୍ତା ଅକ୍ଟୋବର 12 ତାରିଖରୁ ଦେଶରେ 5G ସେବାର ଶୁଭାରମ୍ଭ ହେବ। ପ୍ରାଥମିକ ପର୍ଯ୍ୟାୟରେ କିଛି ସ୍ଥାନରେ ଏହି ସେବା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଜନା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବ୍ୟାପାର କ୍ୟାବିନେଟ୍ ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି। ଏବେ ଗହମ ଅଟାକୁ ମୁକ୍ତ କରିବା ନୀତିରେ ସଂଶୋଧନ ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀ ଅନୁମୋଦନ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରାହ୍ମଣୀ ନଦୀର ଜଳ ବ୍ୟବହାର ଯୋଗ୍ୟ ହେଲାଣି କି ନାହିଁ, ଓଡ଼ିଶା ସରକାରଙ୍କୁ ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ବ୍ରାହ୍ମଣୀ ନଦୀ ଜଳ ପ୍ରଦୂଷଣ ରୋକିବା ପାଇଁ ନବୀନ ସରକାରଙ୍କ ଦ୍ୱାରା କି ପଦକ୍ଷେପ ନିଆଯାଉଛି, ସେ ସମ୍ବଳରେ ଏକ ରିପୋର୍ଟ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବ ଆଜିଠାରୁ ହ୍ରାସ ପାଇବ। ଫଳରେ ରାଜ୍ୟ ତମାମ ଜାରି ରହିଥିବା ବର୍ଷାରେ ଲାଗିବ ସାମାନ୍ୟ ବିରାମ। ପାଗ ବଦଳିବା ସହ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ବିଶେଷ କରି ଆଜି ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ଖାଇବା ତେଲ ଉତ୍ପାଦନକାରୀ ପ୍ୟାକର ଓ ଆମଦାନକାରୀମାନଙ୍କୁ ତେଲର ପରିମାଣ ବିଷୟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିବା ପାଇଁ ପରାମର୍ଶ ଦେଇଛନ୍ତି। ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଖାଇବା ତେଲର ନେଟ୍ ପରିମାଣ ବିଷୟରେ ଠିକ୍ ଭାବରେ ଲେବଲ ଲଗାଇବା ପାଇଁ ତୈଳ ଉତ୍ପାଦନକାରୀ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପେଗାସସ୍ ସାଇବର ବିବାଦର ଯାଞ୍ଚରେ ସହଯୋଗ କରୁନି କେନ୍ଦ୍ର ସରକାର। ଏନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ନିଯୁକ୍ତ କମିଟି ସୂଚନା ଦେଇଛି। ସେପଟେ ଯାଞ୍ଚ ହୋଇଥିବା 29ରୁ 5ଟି ମୋବାଇଲ ଫୋନରେ ଗୋଟିଏ ପ୍ରକାର ମାଲୱାର ମିଳୁଥିବା ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ବ୍ୟାଙ୍କ କର୍ମଚାରୀମାନଙ୍କୁ ମୋବାଇଲ କିଣିବା ପାଇଁ ବର୍ଷକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଦେଶର ଦ୍ୱିତୀୟ ସର୍ବବୃହତ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ଏଭଳି ଘୋଷଣା କରାଯାଇଥିବାର ଜଣାପଡ଼ିଛି। ବ୍ୟାଙ୍କର ଶୀର୍ଷ ଅଧିକାରୀଙ୍କ ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବାର ଖବର ଆସିଛି। ଏହି ଖବର, ଖୁବ୍ ଶୀଘ୍ର ଆଇଡିବିଆଇ ବ୍ୟାଙ୍କକୁ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇ ସାରିଛନ୍ତି କେନ୍ଦ୍ର ସରକାର। ଆସନ୍ତା ସେପ୍ଟେମ୍ବର ଶେଷରେ କେନ୍ଦ୍ର ସରକାର ଏଲ୍ଆଇସି କମ୍ପାନୀ ଔପଚାରିକ ଭାବେ ବ୍ୟାଙ୍କର ଅଂଶ କିଣିବା ପାଇଁ ବିଡି ପାଇଁ ଘୋଷଣା କରିପାରନ୍ତି। କାରଣ ଦିନକୁ ଦିନ ଦେଶରେ ଘରୋଇକରଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବିଭିନ୍ନ ସରକାରୀ ସଂସ୍ଥାକୁ ଘରୋଇ ହାତକୁ ଟେକି ଦେଉଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପାଞ୍ଚଟି ଖଣି ନିଲାମୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଖଣି ବିଭାଗ ପକ୍ଷରୁ କେନ୍ଦୁଝର, କଳାହାଣ୍ଡି, ବୌଦ୍ଧ, ମୟୂରଭଞ୍ଜ ଜିଲ୍ଲାର ପାଞ୍ଚଟି ଖଣି ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ଏହି ପାଞ୍ଚଟି ଖଣି ବ୍ୟତୀତ ଆହୁରି 12ଟି ସ୍ୱତନ୍ତ୍ର ପଥର ଥିବା ଖଣି ନିଲାମୀ ଖୁବ୍ ଶୀଘ୍ର ଟେଣ୍ଡର ଆହ୍ୱାନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟା ଆଣିଲା ଭୀଷଣ ଜ୍ୱର। ସେପଟେ ଛାଡ଼ି ଯାଇଛି ବନ୍ୟା, ହେଲେ ଛାଡ଼ିଗଲା ଦୁର୍ଦ୍ଦଶା। 9 ଦିନ ହେବ ପାଣି ଘେରରେ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ବାଙ୍କି ବ୍ଲକ ଶୁଖୁଆଖଳାବାସୀ। ଏହି ଗାଁରେ 300ରୁ ଉର୍ଦ୍ଧ୍ୱ ହରିଜନ ଶ୍ରେଣୀର ଲୋକ ବସବାସ କରୁଛନ୍ତି। ଦୂଷିତ ଜଳ ପିଇବା ଦ୍ୱାରା ଗାଁ ଲୋକମାନେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଲେଣି। ସେପଟେ ରିଲିଫ ବାବଦକୁ ମିଳୁଥିବା ଚୁଡ଼ାଗୁଡ଼ ସମୁଦ୍ରକୁ ଶଙ୍ଖେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ନୁହଁ ତ କେବେ ନୁହଁ, 2024 କଂଗ୍ରେସ ପାଇଁ ଶେଷ ସୁଯୋଗ। 2024ରେ କଂଗ୍ରେସ ଯଦି ଏକାଠି ହୋଇ ନିର୍ବାଚନ ଲଢ଼ିବନି, ତେବେ ଦଳକୁ କେହି ବଞ୍ଚେଇ ପାରିବେ ନାହିଁ। ଏପରିକି ଭଗବାନ ବି ଚାହିଁଲେ ରକ୍ଷା କରିପାରିବେ ନାହିଁ ବୋଲି କଂଗ୍ରେସର ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି ବୈତରଣୀ ନଦୀର ପ୍ରଳୟଙ୍କାରୀ ବନ୍ୟା। ବନ୍ୟା ଜଳରେ ଧୋଇ ହେଇଯାଇଛି ଚାଷୀର ସୁନା ଫସଲ। ବିଲରେ ମାଡ଼ି ଯାଇଛି ପଟୁମାଟି। କେନ୍ଦୁଝର ଜିଲ୍ଲା ସହରପଡ଼ା ବ୍ଲକର କୁପୁଣ୍ଡି ଗ୍ରାମ ପଞ୍ଚାୟତରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଥିବାର ଖବର ମିଳିଛି। ଏକର ଏକର ଚାଷ ଜମିରେ ପଟୁମାଟି ଜମି ରହିବା ଫଳରେ ଧାନ ଗଛଗୁଡ଼ିକ ପଚି ନଷ୍ଟ ହୋଇଯାଇଥିବାର ଖବର ମିଳିଛି, ଯାହାକୁ ନେଇ ଚାଷୀକୂଳ ହନ୍ତସନ୍ତ ହେଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ମନ୍ତ୍ରାଳୟର ବିଭିନ୍ନ ବିଭାଗରେ ସରକାରୀ ସଚିବ ଭାବେ କାର୍ଯ୍ୟରତ 2020 ବ୍ୟାଚର 175 ଜଣ ଆଇଏଏସ୍ ଅଧିକାରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ସୁଦ୍ଧା ଦେଶରେ 10,000 ନୂଆ ଡାକଘର ଖୋଲିବେ କେନ୍ଦ୍ର ସରକାର। 5 କିଲୋମିଟର ଭିତରେ ମିଳିବ ସବୁ ସୁବିଧା। କାରଣ ଭାରତୀୟ ଡାକ ବିଭାଗ ନିଜର ପହଞ୍ଚକୁ ବଢ଼ାଇବା ପାଇଁ ଚଳିତ ବର୍ଷ ଅଧିକ 10,000 ଡାକଘର ଖୋଲିବ। ଡାକଘର ବିଭାଗ ଏନେଇ ସୂଚନା ଦେଇଛି। ଏହା ସହ ଦେଶରେ ମୋଟ ଡାକଘର ସଂଖ୍ୟା ପ୍ରାୟ 1.7 ଲକ୍ଷ ହୋଇଯିବ। ଲୋକଙ୍କୁ ସବୁ ସୁବିଧା ଯୋଗାଇ ଦେବା ପାଇଁ ଡାକଘର ବିଭାଗ ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସିଆ କପ୍ 2022 ଟୁର୍ଣ୍ଣାମେଣ୍ଟକୁ ଆଉ ମାତ୍ର 2 ଦିନ ବାକି ରହିଥିବା ବେଳେ ଭାରତୀୟ ଦଳରେ ହୋଇଛି ଏକ ବଡ଼ ପରିବର୍ତ୍ତନ। ଏସିଆ ଯୁଦ୍ଧ ପୂର୍ବରୁ ଟିମ୍ ସହ ଯୋଡ଼ି ହୋଇଛନ୍ତି ମଧ୍ୟପ୍ରଦେଶର ଜଣେ ଷ୍ଟାର ବୋଲର। ତେବେ କୌଣସି ଖେଳାଳିଙ୍କ ବିକଳ୍ପ ଭାବରେ ଦଳରେ ସାମିଲ ହୋଇନାହାନ୍ତି। ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍ ପାଇଁ ନେଟ୍ ବୋଲର ଭାବେ କୁଲଦୀପ ସେନଙ୍କୁ ନିୟୋଜିତ କରିଛି ବିସିସିଆଇ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଏବଂ ଫେସବୁକକୁ ଦିଲ୍ଲୀ ହାଇକୋର୍ଟର ଏକ ବଡ଼ ଝଟକା ଲାଗିଛି। ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସିକୁ ନେଇ ଜାତୀୟ ପ୍ରତିଶୋଧି ଆୟୋଗ ଯାଞ୍ଚ ରହିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମନି ଲଣ୍ଡରିଂ ଆଇନ ବା ଇଡି ଉପରେ କେନ୍ଦ୍ରୀୟ ଏଜେନ୍ସିରେ ସବୁ କ୍ଷମତାକୁ କାୟମ ରଖିଥିବା ରାୟର ପୁଣି ବିଚାର କରିବେ ସୁପ୍ରିମକୋର୍ଟ। ବିଶେଷ କରି ଆଇନରେ ଥିବା ଦୁଇଟି ବ୍ୟବସ୍ଥାର ବିଚାର କରାଯିବା ଆବଶ୍ୟକ ରହିଛି ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନା ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ପ୍ରସାରିତ ହେବ ମହିଳା ବିଜେଡି। ଯୁବ ଓ ଛାତ୍ର ବିଜେଡି କମିଟି ସମ୍ପ୍ରସାରିତ ହେବା ପରେ ଖୁବ୍ ଶୀଘ୍ର ମହିଳା ବିଜେଡିର ନୂଆ ତାଲିକା ପ୍ରକାଶ ପାଇବ। ଯୁବ ଓ ଛାତ୍ର ଭଳି ମହିଳା ବିଜେଡିର ମଧ୍ୟ ସଭାପତି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପରିବର୍ତ୍ତନ କରାନଯାଇ ଜୁମ୍ବୋ କମିଟି ଗଠନ କରାଯିବ। ନୂଆ କମିଟିରେ ଅଧିକରୁ ଅଧିକ ମହିଳା ନେତ୍ରୀ ସାମିଲ ହେବେ ବୋଲି ଖବର ମିଳିଛି। ବିଶେଷ କରି ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳ ଜିତିବାର ନିର୍ଣ୍ଣାୟକ ସାଜିଥିବା ଯୋଗ୍ୟ ନେତ୍ରୀମାନଙ୍କୁ ପୁରସ୍କୃତ କରିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ କିନ୍ନରମାନଙ୍କୁ ମଧ୍ୟ ଆୟୁଷ୍ମାନ ଭାରତ ଯୋଜନାର ଲାଭ ଦେବା ପାଇଁ ଘୋଷଣା କରିଛନ୍ତି ମୋଦି ସରକାର। ଏନେଇ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଏବଂ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟର ଅନୁସାରେ ନିଷ୍ପତ୍ତି ନିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦୀର୍ଘ 3 ବର୍ଷ ପରେ ପୁଣି ଭାରତ ଆସୁଛନ୍ତି ତିବ୍ଦତୀୟ ଧର୍ମଗୁରୁ ଦଲାଇ ଲାମା। ଲାଦାଖରେ ଗୋଟିଏ ମାସ ରହଣି ପରେ ଦଲାଇ ଲାମା ନୂଆଦିଲ୍ଲୀ ଆସୁଛନ୍ତି। ଲାଦାଖ ବୌଦ୍ଧ ସଂଘ ଏହି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସତର୍କ କଲେ କେନ୍ଦ୍ର ସରକାର। ଏପଟେ ଭାରତରେ ବ୍ୟାପିଲାଣି ଟମାଟୋ ଫ୍ଲୁ। ଏନେଇ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଚେତାବନୀ ଜାରି କରିଛନ୍ତି। କେରଳ, ତାମିଲନାଡୁ, ଓଡ଼ିଶା, ହରିୟାଣାରୁ ପ୍ରାୟ 100ରୁ ଅଧିକ ମାମଲା ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଏଣୁ ଆଗୁଆ ଏହି ରୋଗ ପ୍ରତି ସତର୍କତା ଅବଲମ୍ବନ କରି ରାଜ୍ୟମାନଙ୍କୁ ଚେତାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କ ପାଇଁ ବଡ଼ ସୂଚନା। ପାରାଦୀପସ୍ଥିତ ଗୋପବନ୍ଧୁ ଷ୍ଟାଡିୟମରେ ସୈନ୍ୟ ବିଭାଗର ଅଗ୍ନିବୀର ନିଯୁକ୍ତି ରାଲି ଆସନ୍ତା ଅକ୍ଟୋବର ମାସ 7 ତାରିଖରୁ ଆରମ୍ଭ ହୋଇ 14 ତାରିଖରେ ଶେଷ ହେବ। ସେପଟେ ସାମିଲ ହେବେ 21,000 ପ୍ରତିଯୋଗୀ ବୋଲି ଖବର ମିଳିଛି। ଖବର, ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର। ମିଳିବ ଟଙ୍କା, କେମିତି ଉଠାଇବେ ଜାଣି ନିଅନ୍ତୁ। କାରଣ କେନ୍ଦ୍ର ସରକାର ମହିଳାମାନଙ୍କର ବିକାଶ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ତାହା ସହିତ ମହିଳାଙ୍କୁ ଉଭୟ ସରକାର ଅଗ୍ରାଧିକାର ଦେଉଛନ୍ତି। ଏଭଳି କ୍ଷେତ୍ରରେ ଜନଧନ ଆକାଉଣ୍ଟ ଥିବା ଖାତାଧାରୀଙ୍କ ପାଇଁ ଖୁସି ଖବର ଆସିଛି। ଜନଧନ ଆକାଉଣ୍ଟରେ ଆପଣଙ୍କର କୌଣସି ଟଙ୍କା ନଥିଲେ ମଧ୍ୟ ଆପଣ 1000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ଟଙ୍କା ଉଠାଇ ପାରିବେ। ଅର୍ଥାତ୍ ଆପଣଙ୍କ ଖାତାରେ ଯଦି ଟଙ୍କା ବି ନାହିଁ, ତାହେଲେ ଆପଣ ଜନଧନ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଏଥିପାଇଁ ଆପଣଙ୍କର ଜନଧନ ଆକାଉଣ୍ଟ 6 ମାସର ପୁରୁଣା ହୋଇଥିବା ଦରକାର, ଯାହାରି ଫଳରେ ଆପଣ ଜନଧନ ଆକାଉଣ୍ଟରୁ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରି ଉଠାଇ ପାରିବେ ଏବଂ ପଛରେ ସେହି ଟଙ୍କାକୁ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଯଦି ବାହାରୁ ଲୋନ୍ ଆଣୁଛନ୍ତି, ତାହେଲେ ଆପଣଙ୍କୁ ଅଧିକ ସୁଧ ଦେବାକୁ ପଡ଼ୁଛି। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି, ତାହେଲେ ଆପଣ ଜନଧନ ଆକାଉଣ୍ଟରେ 10,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।